ନମସ୍କାର, ଜୟ ଜଗନ୍ନାଥ। ଗୁମସମ୍ସ କିଚେନକୁ ଆପଣମାନଙ୍କୁ ସ୍ୱାଗତ କରୁଛି। ଆମ ତରଫରୁ ଆପଣମାନଙ୍କ ପାଇଁ ଢେର ସାରା ଭଲ ପାଇବା। ଆପଣମାନେ ଯଦି କେହି ଘରେ ହନୁମାନ ପୂଜା କରୁଛନ୍ତି, ତାହେଲେ ନିଶ୍ଚୟ ଏ ପ୍ରସାଦକୁ ଘରେ ତିଆରି କରନ୍ତୁ। ଠାକୁରଙ୍କ ପାଖରେ ଭୋଗ ଲଗାଇ ସାରିଲା ପରେ ପ୍ରସାଦକୁ ସମସ୍ତଙ୍କୁ ସେବନ କରିବାକୁ ଦିଅନ୍ତୁ। ଭିଡ଼ିଓଟି ଯଦି ଆପଣଙ୍କୁ ଭଲ ଲାଗେ, ତାହେଲେ ଗୋଟେ ଲାଇକ୍ କରିଦିଅନ୍ତୁ, ସେୟାର ମଧ୍ୟ କରିଦିଅନ୍ତୁ। ପ୍ଲିଜ୍ ସବସ୍କ୍ରାଇବ୍ କରିବାକୁ ଜମାରୁ ବି ଭୁଲନ୍ତୁନି। ଏମିତି ଆହୁରି ଅନେକ ନୂଆ ନୂଆ ରେସିପିର ନୋଟିଫିକେସନ୍ ପାଇବା ପାଇଁ ସବସ୍କ୍ରାଇବ୍ କଲା ପରେ ପାଖରେ ଥିବା ଛୋଟ ବେଲ୍ ଆଇକନ୍ଟିକୁ ପ୍ରେସ୍ କରିଦିଅନ୍ତୁ। ହନୁମାନଙ୍କର ପ୍ରିୟ ପ୍ରସାଦ ଚୁଡୁମୁଆଁ ବନେଇବା ପାଇଁ ମୁଁ ଏଇ କପ୍ରେ ଗୋଟେ କପ୍ ଅଟା ନେଇଛି, ଦେଖନ୍ତୁ। ଆଉ କିଛି ନଡ଼ିଆ ନେଇଛି, କଟା ନଡ଼ିଆ। ଆଉ ଏଠି ଗୋଟେ କଟୋରୀ ମୁଁ ଗୁଡ଼ ନେଇଛି। ଗୁଡ଼ ନେଇଛି ମୁଁ ଏଟା ଯେଉଁ ଗୁଣ୍ଡ ଆସେ, ଯେଉଁଟା ମାର୍କେଟରେ ମିଳେ, ଜାଗେରୀ ପାଉଡ଼ର ଯେଉଁଟା, ସେଇଟା ମୁଁ ନେଇଛି। ଆଉ ନେଇଛି 4 ଚାମଚ ଘିଅ ନେଇଛି। ଆଉ 4-5ଟି ଗୋଲମରିଚକୁ ଗୁଣ୍ଡ କରି ମଧ୍ୟ ନେଇଯାଇଛି। ଆଉ 4ଟି ଗୁଜୁରାତିକି ମଧ୍ୟ ଗୁଣ୍ଡ କରିକି ନେଇଛି। ଆଉ ଏଠି 7-8ଟି କାଜୁ ମୁଁ ନେଇଯାଇଛି। ପ୍ରଥମେ ଆମେ ଅଟାକୁ ଚକଟି ନେବା। ସେଥିରେ ଦେଖନ୍ତୁ, ମୁଁ 2 ଚାମଚ ଘିଅ ଦେଇଦେଉଛି। ଘିଅ ଦେଲା ପରେ ତାକୁ ଟିକେ ଭଲସେ ମିକ୍ସ କରିନେବେ। ଏବେ ଅଳ୍ପ ଅଳ୍ପ ପାଣି ଦେଇକି ଆମେ ତାକୁ ଚକଟି ନେବା। ଆପଣ ଏ ଚକଟାକୁ ବେଶୀ ସଫ୍ଟ କରିବେନି। ଦେଖନ୍ତୁ, ଚକଟା ତ ଏବେ ଆମର ହେଇଗଲା। ଏବେ ଆମେ ଏ ଚକଟାକୁ 10-15 ମିନିଟ୍ ପାଇଁ ରେଷ୍ଟ କରିବାକୁ ଛାଡ଼ିଦେବା। ଏବେ ଗୋଟିଏ ମୁଁ କଢ଼େଇ ବସେଇ ନେଇଛି। ସେଥିରେ ଗୋଟେ ଚାମଚ ଘିଅ ଦେଇ ଦେଉଛି। ସେଥିରେ ଯେଉଁ କାଜୁ ରଖିଥିଲି, ତାକୁ ପକାଇ ନେଉଛି। ସେ କାଜୁ ଗୁଡ଼ିକୁ ମୁଁ ଏବେ କାଢ଼ି ନେଉଛି। ସେଇ କଢ଼େଇରେ ମୁଁ ଏବେ କ'ଣ କରିବି ଦେଖନ୍ତୁ, ଗୋଟେ ଚାମଚ ଏଠି ଗୁଡ଼ ଦେଇ ଦେଉଛି। ଗୁଡ଼ ତ ପୁରା ଭଲ ଭାବରେ ମେଲ୍ଟ ହେଇଗଲାଣି। ଏବେ ଯେଉଁ ନଡ଼ିଆ ଖଣ୍ଡ କରି ରଖିଥିଲି, ତାକୁ ମୁଁ ଦେଇଦେଉଛି। ନଡ଼ିଆକୁ ଆମେ ଗୋଟେ ଭଲସେ ପାଗ ଦେଇଦେବା। ନଡ଼ିଆ ଆଉ ଗୁଡ଼ ତ ଭଲ ଭାବରେ ଫୁଟୁଛି, ଦେଖି ନିଅନ୍ତୁ। ନଡ଼ିଆଟା ଦେଖନ୍ତୁ, ଏବେ ଆମର ପାଗ ହେଇଗଲାଣି। ଏବେ ଆମେ ତାକୁ ଓହ୍ଲେଇ ନେବା। ଏବେ ଯେଉଁ ଅଟାକୁ ରଖିଥିଲେ, ତାକୁ ଭଲ ଭାବରେ 4-5ଟି ଆମେ ଗୁଳା କରି ନେବା। ଟିକେ ବଡ଼ ବଡ଼ ସାଇଜର କରିବେ, ଆକୁ ମୋଟା ହିଁ ବେଲିବାକୁ ପଡ଼ିବ। ମୋର ଏଠି 4ଟି ଗୁଳା ହେଇଯାଇଛି। ଦେଖନ୍ତୁ, ମୁଁ ଅଟା ଗୁଡ଼ାକ ଏବେ ବେଲି ନେବି। ଚାରୋଟି ଅଟା ଗୁଳା ଏବେ ମୁଁ ସବୁ ବେଲି ନେଇଛି। ଏବେ ଚାଲନ୍ତୁ ତାୱା ବସେଇକି ସେକି ନେବା। ସେ ରୁଟି ଗୁଡ଼ାକୁ ଦେଖନ୍ତୁ, ଭଲ ଭାବରେ ଆପଣ ଲୋ ମିଡ଼ିୟମ୍ ଫ୍ଲେମ୍ରେ ସେକି ନେବେ ଘିଅ ମାରିକି। ଆପଣ ଏଥିରେ ଏମିତି ଟିକେ ଦାଗି ଦେଇଦେବେ, ଯେମିତି ନ ଫୁଲିବ, କାହିଁକିନା ଏଇଟା ଆମକୁ ଟାଣ କରିବାର ଅଛି, ଏମିତି ପାମ୍ପୁଡ଼ି ଟାଇପ୍ର। ସବୁ ରୁଟି ଗୁଡ଼ିକ ମୁଁ ଏବେ ଦେଖନ୍ତୁ ସେକି ନେଇ ଆସିଛି ଘିଅରେ।
ଆପଣଙ୍କ ଘରେ ଯଦି ହନୁମାନ ପୂଜା କରୁଛନ୍ତି କି ହନୁମାନ ଜୟନ୍ତୀରେ ବି ଆପଣ ଯଦି ହନୁମାନଙ୍କ ପାଖରେ ଭୋଗ ଲଗାଇବାକୁ ଚାହୁଁଛନ୍ତି, ତାହେଲେ ଆପଣ ନିଜେ ହିଁ ଘରେ ପୁରା ଶୁଦ୍ଧ ଭାବରେ ଏ ଭୋଗଟିକୁ ପ୍ରସ୍ତୁତ କରନ୍ତୁ, କାହିଁକିନା ହନୁମାନଙ୍କର ଏଇଟା ବହୁତ ପ୍ରିୟ ପ୍ରସାଦ ଚୁଡୁମୁଆଁ। ତାକୁ ଏମିତି ଭଲ ଭାବରେ ଟାଣ କରିକି କରିବେ, ଯେମିତି ଏମିତି ପୁରା ଖଣ୍ଡ ଖଣ୍ଡ ହେଇ ଭାଙ୍ଗିଯିବ। ଗୋଟେ ମିକ୍ସିଂ ଜାର୍ରେ ଆମେ ତାକୁ ସେ ରୁଟି ଖଣ୍ଡ ଗୁଡ଼ିକ ସବୁ ଦେଇକି ଗ୍ରାଇଣ୍ଡିଙ୍ଗ କରିନେଇ ଆସିବା। ଭଲ ଭାବରେ ଦେଖନ୍ତୁ, ଗୋଟେ ଭଲ ଭାବରେ ଗୋଟେ ଗୁଣ୍ଡ ହେଇଯାଇଛି। ତାକୁ ଏବେ ଗୋଟେ ପାତ୍ରକୁ ଆମେ କାଢ଼ି ନେବା। ଏବେ ଯେଉଁ ଗୁଡ଼କୁ ପାଗ କରି ରଖିଥିଲି, ସେଥିରୁ କିଛି ପକେଇ ଦେଉଛି। ସେଥିରେ କାଜୁକୁ ମଧ୍ୟ ଦେଇଦେଉଛି, ଆଉ ଯେଉଁ ଗୁଜୁରାତିକୁ ଗୁଣ୍ଡ କରି ରଖିଥିଲି ତାକୁ ମଧ୍ୟ ଦେଇଦେଉଛି, ଆଉ ଯେଉଁ ଗୋଲମରିଚକୁ ରଖିଥିଲି ତାକୁ ଶେଷରେ ଦେଇଦେଉଛି। ଆଉ ଦେଖନ୍ତୁ, ଯେଉଁ ଗୁଡ଼ ନେଇଥିଲି, ଜାଗେରୀ ପାଉଡ଼ର, ତାକୁ ଦେଇଦେଉଛି। ଆପଣ ଏଠି ଚିନି ୟୁଜ୍ କରିବେନି, ଗୁଡ଼ ହିଁ ୟୁଜ୍ କରିବେ। ରୁଟିରେ ତମେ ଘିଅ ଦେଇକି ସେକିଥିଲେ, ଆଉ ଅଳ୍ପ କିଛି ମୁଁ ଘିଅ ଦେଇଦେଉଛି ଶେଷରେ ସେଥିରେ। ଏ ସବୁକୁ ଭଲ ଭାବରେ ଆମେ ମିକ୍ସ କରିନେବା, ଭଲ ଭାବରେ ସେ ଚକଟିବା ହାତରେ। ପ୍ରସ୍ତୁତ ହେଇଯାଇଛି ଏବେ ଆମର ଚୁଡ଼ୁମୁଆଁ ଭୋଗ। ଭିଡ଼ିଓଟି ଯଦି ଭଲ ଲାଗିଥାଏ, ତାହେଲେ ନିଶ୍ଚୟ ମୋ ସହିତ ଆପଣମାନେ ସେୟାର କରିବେ। ପରେ ଟିକେ ଆମେ ନଡ଼ିଆକୁ ସଜେଇ ନେବା, ଆଉ କାଜୁକୁ ମଧ୍ୟ କିଛି ଏମିତି ଉପରେ ସଜେଇ ନେବେ। ମୁଁ ଆପଣମାନଙ୍କ ପାଇଁ ଆହୁରି ଏମିତି ନୂଆ ନୂଆ ରେସିପି ନେଇକି ଆସିବି। ସେ ପର୍ଯ୍ୟନ୍ତ ରହିଲି, ନମସ୍କାର ଆଣ୍ଡ ଟେକ୍ କେୟାର।